ମୁହୂର୍ତ୍ତରେ ହେଲା ରାମ ମନ୍ଦିରର ଶିଳାନ୍ୟାସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିଳାନ୍ୟାସ କରିଛନ୍ତି। ଅଯୋଧ୍ୟାରେ ଭବ୍ୟ ସମାରୋହରେ ରାମ ମନ୍ଦିରର ଭୂମି ପୂଜା ଓ ଶିଳାନ୍ୟାସ ସମ୍ପନ୍ନ ହୋଇଛି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ବୈଦିକ ରୀତିନୀତିରେ ପ୍ରଧାନମନ୍ତ୍ରୀ ରାମ ମନ୍ଦିରର ନିର୍ମାଣ ଅନୁକୂଳ କରିଛନ୍ତି। ପୂର୍ବରୁ ହନୁମାନଗଢ଼ି ମନ୍ଦିରରେ ରାମଭକ୍ତ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରିଥିଲେ ମୋଦି। ପରେ ଭୂମି ପୂଜନ ସ୍ଥଳୀରେ ପହଞ୍ଚି ପୂଜା ଅର୍ଚ୍ଚନା କରିଥିଲେ। ଭୂମି ପୂଜନ ପାଇଁ ସଜେଇ ହୋଇଛି ଶ୍ରୀ ରାମନଗରୀ। ତେବେ ରାମମୟ ହୋଇଛି ପୁରା ଅଯୋଧ୍ୟା। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ରାମ ଜନ୍ମଭୂମି। ଶ୍ରୀରାମ ଭଜନ ଓ ଜଣାଣରେ ଝୁମୁଛନ୍ତି ସାଧୁସନ୍ଥ। ଦେଶରେ ବଢ଼ୁଛି କରୋନା କାୟା। କରୋନା ସଂକ୍ରମିତଙ୍କ ସଂଖ୍ୟା 19 ଲକ୍ଷ ଟପିଛି। ଗତ 24 ଘଣ୍ଟା ମଧ୍ୟରେ 52,509 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 857 ଜଣ ପ୍ରାଣ ହରାଇଛନ୍ତି। ଏଥିସହ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 19,08,255କୁ ବୃଦ୍ଧି ପାଇଛି। ଏହା ମଧ୍ୟରୁ 5,86,244 ଆକ୍ଟିଭ୍ କେସ୍ ରହିଥିବା ବେଳେ 12 ଲକ୍ଷରୁ ଅଧିକ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। ସ୍ୱାଧୀନତା ଦିବସ ଉପଲକ୍ଷେ ରାଷ୍ଟ୍ରପତି ଭବନରେ ଆୟୋଜନ ହେଉଥିବା ଆଟ୍ ହୋମ୍ ଉତ୍ସବକୁ ସାଧାରଣତଃ 1500 ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କୁ ଆମନ୍ତ୍ରଣ କରାଯାଉଥିବା ବେଳେ ଏଥର କୋଭିଡ-19 ସଂକ୍ରମଣ ଜନିତ ପରିସ୍ଥିତି ଯୋଗୁଁ ସର୍ବାଧିକ 90 ଜଣ ଅତିଥିଙ୍କୁ ନିମନ୍ତ୍ରଣ ଦିଆଯିବ ବୋଲି ତାଲିକା ପ୍ରସ୍ତୁତ ହୋଇଛି। ରାଷ୍ଟ୍ରପତି ଭବନ ସୂତ୍ରରୁ ଜଣାପଡ଼ିଛି ଯେ ବିଧିରକ୍ଷା ନିମନ୍ତେ ଅଳ୍ପକେ ଉତ୍ସବ ପାଳନ କରାଯିବ। ସେଥିପାଇଁ ଯଥାସମ୍ଭବ ଅତି କମ୍ ସଂଖ୍ୟକ ଅତିଥିଙ୍କୁ ଡକାଯାଇଛି। ତେଣୁ ଅଗଷ୍ଟ 15 ଦିନ ରାଷ୍ଟ୍ରମନ୍ତ୍ରୀ ଏବଂ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇପାରିବ ନାହିଁ। ପ୍ରଧାନମନ୍ତ୍ରୀଙ୍କ ଛଡ଼ା କ୍ୟାବିନେଟ୍ ନିରାପତ୍ତା କମିଟି ଏବଂ ଅଳ୍ପ କେତେକ ବରିଷ୍ଠ ମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯିବ। ଉତ୍ତରପ୍ରଦେଶରେ କରୋନା ସଂକ୍ରମଣ ଜୋରସୋରରେ ବଢ଼ି ଚାଲିଥିବା ବେଳେ ଯୋଗୀ ସରକାରଙ୍କର ଅନେକ ମନ୍ତ୍ରୀ କରୋନାର ଶିକାର ହୋଇଛନ୍ତି। ଏବେ ଆଇନ ମନ୍ତ୍ରୀ ବ୍ରିଜେଶ ପାଠକଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଛି। କିଛି ଦିନ ତଳେ ବ୍ରିଜେଶ ପାଠକଙ୍କ ପତ୍ନୀ ନମ୍ରତା ପାଠକଙ୍କ କରୋନା ପଜିଟିଭ୍ ରିପୋର୍ଟ ଆସିଥିଲା। ଲେବାନନ ରାଜଧାନୀ ବେରୁଟ ସହରରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣ ମାତ୍ରା ଏମିତି ଅଧିକ ଏତେ ଥିଲା ଯେ ସ୍ଥାନୀୟ ଅଞ୍ଚଳରେ ଥରି ଉଠିବା ସହ କୋଠାଗୁଡ଼ିକ ବାଲି ଘର ଭଳି ଭୁଶୁଡ଼ି ପଡ଼ିଛି। ତେବେ ଏଥିରେ ଶତାଧିକ ଆହତ ହୋଇଥିବା ଖବର ଆସୁଛି। କେଉଁ କାରଣରୁ ଏତେ ବଡ଼ ବିସ୍ଫୋରଣ ହୋଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ରାଜଧାନୀ ସମ୍ପୂର୍ଣ୍ଣ ଧୂଆଁମୟ ହୋଇଯାଇଥିଲା। ପୁରା ସହର ଥରି ଉଠିଥିଲା। କୌଣସି ପରମାଣୁ ବୋମା ପଡ଼ିବାର ଭ୍ରମ ସୃଷ୍ଟି ହୋଇଥିଲା। ସମୁଦ୍ର କୂଳରେ ଲୋକଙ୍କୁ ଅନେକ ଥର ପଶୁଙ୍କ ଶବ ପଡ଼ିଥିବାର ଦେଖିବାକୁ ମିଳିଥାଏ, କିନ୍ତୁ ବ୍ରିଟେନର ଏକ ସମୁଦ୍ର କୂଳରେ ରହସ୍ୟମୟ ଜୀବର ଶବ ପଡ଼ିଥିବାର ଦେଖି ଲୋକେ ଡରିଯାଇଥିଲେ। ଆଶ୍ଚର୍ଯ୍ୟର କଥା ଏହିକି ଯେ ଏହି ଶବରୁ ଭୀଷଣ ଦୁର୍ଗନ୍ଧ ବାହାରୁଥିଲା। 15 ଫୁଟର ଏକ ରହସ୍ୟମୟ ଜୀବ ବ୍ରିଟିଶ ସମୁଦ୍ର ତଟ ଆନ୍ସଡେଲରେ ଦେଖାଯାଇଥିଲା।